ଆରମ୍ଭ ହେଲା ମାଲକାନଗିରି ଜିଲ୍ଲା ମହୋତ୍ସବ ମାଲ୍ୟବନ୍ତ। ପ୍ରଥମ ବ୍ଲକ ଭାବରେ ଖଇରପୁଟରୁ ଆରମ୍ଭ ହୋଇଛି ଏହି ମହୋତ୍ସବ। ବଣ୍ଡା ନୃତ୍ୟରେ ଦୁଲୁକିଲା ଖଇରପୁଟ। ଦେଶିଆ ବଣ୍ଡା ନାଚରେ ଅନେକ ବର୍ଗର ଲୋକେ ଝୁମିଥିଲେ। ବାଜା ବାଇଦ ସହିତ କମ୍ପିଥିଲା ଖଇରପୁଟ ବ୍ଲକ। ଦୁଲୁକି ଉଠିଲା ରାଜରାସ୍ତା। ଜିଲ୍ଲାପାଳଙ୍କ ସହିତ ଅନ୍ୟାନ୍ୟ ଜିଲ୍ଲା ଅଧିକାରୀମାନେ ମଧ୍ୟ ଝୁମିଥିଲେ।
ଆରମ୍ଭ ହୋଇଯାଇଛି ମାଲ୍ୟବନ୍ତ ମହୋତ୍ସବ। ଚଳଚଞ୍ଚଳ ଖଇରପୁଟ ବ୍ଲକ। ଜିଲ୍ଲାରେ ଆସନ୍ତା 15ରୁ 17 ତାରିଖ ମଧ୍ୟରେ ଏହି ଉତ୍ସବ ପାଳନ ହେବାକୁ ଥିବାବେଳେ ବ୍ଲକ ସ୍ତରୀୟ ଭାବେ ପ୍ରଥମେ ଖଇରପୁଟ ବ୍ଲକରୁ ଆରମ୍ଭ ହୋଇଛି ଉତ୍ସବ। ପ୍ରଥମେ ଆମାକୁଣ୍ଡରୁ କଳସ ଆଣି ବଣ୍ଡା ନୃତ୍ୟ ସହିତ ଢେମସା ନାଚରେ ଦୁଲୁକି ଉଠୁଛି ଖଇରପୁଟ ରାଜରାସ୍ତା। ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ବଣ୍ଡା ରମଣୀମାନେ ନାଚ ଗୀତରେ ମସଗୁଲ ହୋଇଯାଇଥିଲେ। ଜିଲ୍ଲାପାଳଙ୍କ ସମେତ ଅନେକ ଜିଲ୍ଲା ଅଧିକାରୀ ମଧ୍ୟ ବଣ୍ଡା ନାଚରେ ମାତିଥିଲେ।
ଯାତ୍ରା ନାଗି ଆମର ମାଲ୍ୟବନ୍ତ ନାଗି ଏଠି ଉଦ୍ଘାଟିତ ହେଇଛି। ଆଜି ଆମର ଆମାକୁଣ୍ଡ ଠାରୁ ଆମର ଖଇରପୁଟ ବ୍ଲକରେ ବହୁତ ହର୍ଷ ଆଉ ଉଲ୍ଲାସର ସହିତ ଏତେ ବଡ଼ ଜନସମାଗମ ବି ହେଇଛି। ଏହାପରେ ଆମର ନାକି ମେନ୍ ନାକି ମାଲ୍ୟବନ୍ତ ମହୋତ୍ସବ ନାକି 15, 16, 17ରେ ନାକି ରହିବ। ଏଥର ରାଜ୍ୟରୁ, ରାଜ୍ୟ ବାହାରୁ ବହୁତ ଭଲ ଭଲ ଟ୍ରୁପ୍ସ ବି ଆସୁଛନ୍ତି।
ଜିଲ୍ଲା ସ୍ତରରେ 15ରୁ 17 ତାରିଖ ଯାଏଁ ମାଲ୍ୟବନ୍ତ ମହୋତ୍ସବ ଲାଗି ରହିବ। ଆଉ ଆମେ ଆଶା କରୁଛୁ, ମା ଦାମଳ ଦେଈଙ୍କ ଆଶୀର୍ବାଦରୁ ଏ ବର୍ଷ ଆମର 2 ବର୍ଷ ପରେ ଯୋଉ ମହୋତ୍ସବଟା ହଉଛି, ସେଟା ଶାନ୍ତି ଶୃଙ୍ଖଳାରେ ହଉ।
ଖଇରପୁଟର ମା ଦାମାଲ ଦେଇ ମନ୍ଦିରରେ ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା। ପୂଜାର୍ଚ୍ଚନା ପରେ ବାହାରିଥିଲା କଳସ ଯାତ୍ରା। ଶହ ଶହ ମହିଳା ଓ ଯୁବତୀ କଳସ ଧରି ଆମାକୁଣ୍ଡଠାରେ ପହଞ୍ଚି କଳସ ଉଠାଇଥିଲେ। ପ୍ରଥମେ ମା ଦମଲେଇ ଦେଇ ମନ୍ଦିରରେ ସ୍ଥାପନ କରାଯାଇଥିଲା। ସେଠାରୁ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା।
ବହୁ ଆଡ଼ମ୍ବର ସହ ଆମେ ଏତେ ଖୁସିରେ ମାଲ୍ୟବନ୍ତ ମହୋତ୍ସବ ପାଳନ କରିବୁ ଯେ ଆମର ମାଲକାନଗିରି ଜିଲ୍ଲାର କୋଣୁ କୋଣରୁ ଆସିଛନ୍ତି ଆମର ଆଦିବାସୀ ଭାଇ ଭଉଣୀମାନଙ୍କର କଳା ସଂସ୍କୃତିରେ ଆଜି ଏ ବର୍ଷ ଆମେ ମାଲ୍ୟବନ୍ତ ମହୋତ୍ସବରେ ଆମେ ପ୍ରଦର୍ଶନ କରିବୁ।
ଏ ଜିଲ୍ଲା ପ୍ରଶାସନ ବା ଏ ମାଲ୍ୟବନ୍ତ ରୂପ ନେଇକି ଆଜି ଆସିଛନ୍ତି। ପ୍ରତ୍ୟେକ ଜାତିର ଇଏ ନିଜର କଲଚରକୁ ବଜାୟ ରଖିବା ପାଇଁ ଏଇଟା ଗୋଟେ ଚାଲିଛି ଜିଲ୍ଲାରେ।
ପ୍ରତ୍ୟେକ ବର୍ଷ ମାଲକାନଗିରି ଜିଲ୍ଲାର ଗୋଟିଏ ଗୋଟିଏ ବ୍ଲକରୁ ଏହି କଳସ ଆରମ୍ଭ ହେଉଛି। ଚଳିତ ବର୍ଷ ଖଇରପୁଟ ବ୍ଲକରୁ କଳସ ଉଠିଛି। ଏବେ ଅପେକ୍ଷା ଆସନ୍ତା 15 ତାରିଖ ମୁଖ୍ୟ ମହୋତ୍ସବକୁ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।